ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ଆଜିର ସ୍ପେଶିଆଲ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ଆଜିର ସ୍ପେଶିଆଲ ବ୍ଲଗ୍ର କାରଣ କ'ଣ। ତ ଫାଇନାଲି ସକାଳୁ ସବୁ କାମ ସାରି ମୁଁ ମୋ ବ୍ରେକଫାଷ୍ଟ ଏକଦମ ରେଡ଼ି କରିଦେଇଛି। ତ ବ୍ରେକଫାଷ୍ଟ କରିସାରିଲା ପରେ ହଜବେଣ୍ଡ ବାହାରୁ କିଛି ମିଠା ନେଇ ଆସିଥିଲେ। ମିଠା ଆଣିବାର କାରଣ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଠି ଯେହେତୁ ପେଡ଼ା ବହୁତ ଫେମସ୍, ସେଥିପାଇଁ ଅନ୍ୟ କିଛି ମିଠା ନ ଆଣି ଭାବିଲି ପେଡ଼ା ଆଣିବାଟା ହିଁ ବହୁତ ଭଲ ହେବ। ମୁଁ ଆଜି ଏତେ ଖୁସି ଆଉ ଏତେ ଏକ୍ସାଇଟମେଣ୍ଟ ଅଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲେନ୍ କରିବା ତ ପସିବଲ୍ ନୁହଁ। ତଥାପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ଦିଦି ପର୍ସନାଲ୍ ବ୍ଲଗ୍ ଆଣୁନାହାନ୍ତି, ସେଥିପାଇଁ ଭାବିଲି ଏବେ ପର୍ସନାଲ୍ ବ୍ଲଗ୍ ହିଁ ଆଣିବି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି। ଧୀରେ ଧୀରେ ଷ୍ଟେସନରୁ ଟ୍ରେନ୍ଟି ଛାଡ଼ି ସାରିଥିଲା। ମନରେ ତ ଖୁସି ବହୁତ, କାହିଁକିନା ମୁଁ ଆଜି ଏତେ ଦିନ ପରେ ଘରକୁ ଯାଉଛି। ଆପଣମାନେ ସମସ୍ତେ ତ ଜାଣିଥିବେ, ଘରେ ରହିବାର ଖୁସି କେବେ ବାହାରେ ମିଳିନଥାଏ। ତ ମୁଁ ଏଇଟା ଆପଣମାନଙ୍କୁ ଅଧିକା ବା କ'ଣ କହିବି। ତ ଧୀରେ ଧୀରେ ଟ୍ରେନ୍ ଆମର ଚାଲିଥାଏ। ଟିକେ ଆଖି ବନ୍ଦ କରି ଖୋଲିଲା ପରେ ମୁଁ ଦେଖେ ତ ଆସି ଆମେ ପହଞ୍ଚି ଯାଇଥିଲୁ ବାଙ୍ଗାଲୋର ଷ୍ଟେସନରେ। ତ ସେଠୁ ଆମେ ନିଜର ଲଗେଜ ପତ୍ର ନେଇ ଖୋଜୁଥିଲୁ କି ଟ୍ୟାକ୍ସି ଆମକୁ କେଉଁଠି ମିଳିଯାଉ। ବର୍ଷା ତ ବହୁତ ହେଉଥିଲା, ଫିର୍ ବି ଟ୍ୟାକ୍ସି ମିଳିବା ଟିକେ କଷ୍ଟ ଥିଲା। ତଥାପି ଆମେ ଟ୍ୟାକ୍ସି ବୁକ୍ କରି, ତ ଏବେ ଅନଲାଇନ୍ ବୁକ୍ ହେଉଛି ନା, ତ ବୁକ୍ କରି ଆମେ ମାନେ ବାହାରି ଯାଇଥିଲୁ। ବାହାରେ ଅଳ୍ପ ଅଳ୍ପ ବର୍ଷା ହେଉଥାଏ, ହାଲକା ହାଲକା ପବନ, ତା ସାଙ୍ଗରେ ଘରକୁ ଯିବାର ଇଣ୍ଟରେଷ୍ଟ ମନରେ ଆହୁରି ବଢ଼ି ଚାଲିଥାଏ। ଆପଣ ନିଶ୍ଚିନ୍ତ ଭାବେ କେବେ ନା କେବେ ଏମିତି ଫିଲ୍ କରିଥିବେ କି ଆପଣ ଟାଇମ୍ ବାର ବାର ଦେଖୁଥିବେ, ସମୟ ସରୁନଥିବ, ଭାବୁଥିବେ କେମିତି ଜଲ୍ଦି ସମୟଟା ଏଇଠି ସରିଯାଆନ୍ତା କି, ଲାଗୁଥିବ ଯେମିତି ନାଇଁ ସମୟଟା ଏଇଠି ବୋଧେ ଷ୍ଟପ୍ ହେଇଗଲା। ଫାଇନାଲି ଏତେ ସମୟ ଅପେକ୍ଷା ପରେ ଏକଦମ ଗାଡ଼ିରେ ବସି ବସି ବୋର୍ ହେଇଯାଇଥିଲି। ତ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ବାଙ୍ଗାଲୋର ଏୟାରପୋର୍ଟରେ। ତ ଏବେ ସକାଳୁ ସକାଳୁ ଆସି ଆମେ ପହଞ୍ଚି ଯାଇଥିଲୁ ବାଙ୍ଗାଲୋର ଏୟାରପୋର୍ଟରେ। ତ ସେଥିପାଇଁ ଆମକୁ ଫ୍ରେଶ୍ ହେବାକୁ ବି ଟିକେ ପଡ଼ିବ, ନଚେତ୍ ତ ରାତି ସାରା ଯେହେତୁ ଏତେ ଲଙ୍ଗ୍ ଜର୍ଣ୍ଣି ଥିଲା। ତ ଫାଇନାଲି ଏବେ ଆମକୁ ଜଲ୍ଦି ଫ୍ରେଶ୍ ହେଇ ବ୍ରେକଫାଷ୍ଟ ହିଁ କରିବାର ଥିଲା, କାହିଁକି ନା ବହୁତ ଜଲ୍ଦି ଆମେ ସକାଳୁ ଆସି ପହଞ୍ଚି ଯାଇଛୁ। ଆମର ବୋର୍ଡ଼ିଂ ଥିଲା ଠିକ୍ 11ଟା ବେଳେ, ଆଉ ତା ପୂର୍ବରୁ ଆମକୁ ହିଁ ସବୁ କାମ ଆମର ସାରିବାର ଥିଲା। ମାନେ ଜାଣିଥିବେ କି ବିନା ବୋର୍ଡ଼ିଂ ପାସ୍ରେ ଆପଣ ଟ୍ରାଭେଲ୍ କରିବା ତ ଇମ୍ପସିବୁଲ୍। ତାପରେ ବି ସାଙ୍ଗରେ ହେଭି ୱେଟ୍ର ଜିନିଷ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆଉ ନାଇଫ୍, ନେଲ୍ କଟର୍ ଏସବୁ ଆଦୌ ନେବେନି, ନଚେତ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ।
ବୋର୍ଡ଼ିଂ ଟାଇମ୍ 11ଟା 5 ଅଛି, ଛୁଆ ଚାଲିଲା ଖାଇବା।
ତ ଆମର ବୋର୍ଡ଼ିଂ ଟାଇମ୍ ଟିକେ ଲେଟ୍ ଥିଲା, ସେଥିପାଇଁ ଆମେ ବ୍ରେକଫାଷ୍ଟ ପାଇଁ ଆସି ଯାଇଥିଲୁ। ସକାଳୁ ସକାଳୁ ତ ଆଦୌ ହେଭି ଖାଇବାକୁ ଜମା ବି ଇଚ୍ଛା ନଥିଲା, ସେଥିପାଇଁ କିଛି ଲାଇଟ୍ ଯେମିତିକି ଇଡ଼ଲି, ସମ୍ବର ଏସବୁ ଆମେ ମଗେଇଥିଲୁ। ତା ସାଙ୍ଗରେ ମୋତେ ତ ଦୋସା ବହୁତ ପସନ୍ଦ, ଆପଣମାନେ ଜାଣିଛନ୍ତି, ସେଥିପାଇଁ ଦୋସା ବି ଅର୍ଡ଼ର କରିଦେଇଥିଲୁ। ତାହେଲେ ଏବେ ଖାଇ ପିଇ ସାରି ଏକଦମ ପେଟ ଥଣ୍ଡା କରି, ମୁଣ୍ଡ ଥଣ୍ଡା କରି ଚାଲନ୍ତୁ ଏୟାରପୋର୍ଟ ଭିତରେ ବୁଲି ନେବା। ଯେଉଁମାନେ ପୂର୍ବରୁ ବିମାନ ଯାତ୍ରା କରିଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ଏତେ ଇନଫର୍ମେଟିଭ୍ ନୁହେଁ। ତଥାପି ଯେଉଁମାନେ ନ୍ୟୁ ଯାତ୍ରା କରୁଛନ୍ତି ବା ନୂଆ ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟା କିଛି ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ଯେମିତିକି ଟ୍ରେନ୍ରେ ପ୍ଲାଟଫର୍ମ ନମ୍ବର ଥାଏ, ଏଠି ସେମିତି ଗେଟ୍ ନମ୍ବର ଦିଆଯାଇଥାଏ। ଆପଣ ଆପଣଙ୍କର ଟର୍ମିନାଲ ଆଉ ଗେଟ୍ ନମ୍ବର ଧ୍ୟାନ ରଖି ଆପଣ ଆରାମସେ ଏନାଉନ୍ସ ହେଲା ମାତ୍ରେ ଆପଣଙ୍କ ବୋର୍ଡ଼ିଂ ପାସ୍ ଦେଖି ଆପଣ ପ୍ରବେଶ କରିପାରିବେ। ତାପରେ ବି ଏଠି ଦେଖିପାରୁଥିବେ, ସବୁ ପର୍ଯ୍ୟନ୍ତ ଆପଣଙ୍କ ଫ୍ଲାଇଟ୍ ନ ଆସିଛି, ଆପଣମାନେ ଏଠି ଆରାମସେ ୱେଟ୍ ମଧ୍ୟ କରିପାରିବେ। ଏଇଠି ବସିଥିଲ। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବ୍ଲଗ୍ଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ବ୍ଲଗ୍ଟି ମୋର ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଗଲେ ସେଠି ତମେ ଠିଆ ହବ ସେ ଆଗରେ, ଏୟାରପ୍ଲେନ୍ ପାଖରେ।